ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚୁନୁର ବର୍ଥଡେ, ସେଥିପାଇଁ ବେଲୁନ୍ ନେଇ ଆସିଛି, ପଛରେ ଦେଖି ଜାଣିପାର। ବାର୍ଥଡେ ସେଲିବ୍ରେସନ୍ରୁ, ପ୍ରି ବାର୍ଥଡେ ସେଲିବ୍ରେସନ୍ର କିଛି ଜିନିଷ ଆପଣମାନଙ୍କୁ ଦେଖିଦେଇଛି। ଏଇଠି ଯେମିତି ରହିଲା ସବୁ ଟ୍ରେ ଫ୍ରେ, ଆଉ ଏଇଠି ତ ବେଲୁନ୍, ମାନେ ଏଇ ତିନିଟା ହିଲିୟମ୍, ବାକି ନିହାନକୁ ଦେଇଛି କରିବାକୁ, ବେଲୁନ୍ ଫିଙ୍କିବାକୁ। ଆଉ ଏଇଠି ଦେଖନ୍ତୁ, ମୋର ରସମଲେଇ ପାଇଁ କାର୍ଯ୍ୟକ୍ରମ ଚାଲିଛି। ରସମଲେଇ ହେଉଛି। କାଲି ମିନିମମ୍ ଆମର 40ରୁ 50 ଲୋକ ହେବେ, ସେଥିପାଇଁ ଛୋଲେ ବି ରଖିଛି, ଛୋଲେ ଚାଟ୍ କରିବା ଲାଗି। ଆଉ ଚିକେନର କ୍ୱାଣ୍ଟିଟି ଦେଖି ଜାଣିପାରୁଥିବେ କେତେ ଲୋକ ଆସୁଛନ୍ତି। ଏଠି ଖାଲି ଏତିକି, ଆହୁରି ଏତକ ଚିକେନ୍ ଅଛି। ଏତକ ଚିକେନ୍ ସବୁ ହେବ ତନ୍ଦୁରୀ ଚିକେନ୍। ଇଏ ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି 2 LB, ମାନେ ମିନିମମ୍ କିଲେ ଦେଢ଼ କିଲୋ ଭଳିଆ ଅଛି। 2 LB ନୁହେଁ, 2 LBର ଅଧିକ ଅଛି, ସେଥିପାଇଁ ମୁଁ କହିଲି। ତ ଚିଙ୍ଗୁଡ଼ି ବି ହେବ। ଆଉ ଗୋଟେ ଏଠି ପାଉ କେତେ ଅଛି ଦେଖନ୍ତୁ। ପାଉ ଭାଜି ହେବ, ତାକୁ ସବୁ କାଲି ବଟରରେ ସେକା ହେଇ। ଆଉ ସମୋସା ଆଉ ସବୁ ଫ୍ରିଜରେ ଅଛି। ଏଇଟା ହେଉଛି ଭେଜ୍ ରୋଲ୍, ଆକୁ କାଲି ଛାଣିକି ନେବି। ଏଗୁଡ଼ା ସବୁ ହେଉଛି ଆଇସ୍କ୍ରିମ୍। ଇଏ ବି ଭେଜ୍ ରୋଲ୍। ସବୁ ଫ୍ରୋଜେନ୍ ମିଳେ ତ ସେଥିଲାଗି ଆଉ କିଛି ଅସୁବିଧା ହୁଏନି। ଏଇଟା ହେଉଛି ସମୋସା। ସମୋସା ବି ଏଇଟା ଛଣା ହେଇକି ନିଆହେବ। ବାକି ମୋ ଫ୍ରିଜ୍ ପୁରା ଫୁଲ୍ ପ୍ୟାକ୍। ଚାଲନ୍ତୁ, କାମଟା ସାରିଦିଏ। ଆଉ କ'ଣ କ'ଣ କରୁଛି, ଆପଣମାନଙ୍କୁ କେମିତି କ'ଣ ମ୍ୟାରିନେସନ୍ କରୁଛି ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ମୁଁ କିଣା ବାଲା ନେଇ ଆସିଥିଲି। ଏଇଟାକୁ ତା ଦେହରେ ଡିପ୍ କରି ପକେଇଦେବି। ରସମଲେଇ ବନେଇଛି। ଆଉ ଏଇଟା ଏଇଠି ମିଳେ condense milk, sweetened condense milk। ଏଇ କଣ୍ଡେନ୍ସ ମିଲ୍କଟା ଏବେ ଦେଇଦେଉଛି, ବେଶୀ ନୁହେଁ, ଅଳ୍ପ ଟିକେ ଦେବି। ଅଧରେ ବସିକି ଚୁନୁର ଗିଫ୍ଟ ପ୍ୟାକ୍ ହେଉଛି। ଚୁନୁର ଗିଫ୍ଟ ର୍ୟାପ୍ ହେଇଛି ତା ବର୍ଥଡେ ପାଇଁ। କେମିତି ଏ ଟିଭି ଦେଖି ଦେଖି ଶୋଇଛି, ଖାଇ ଖାଇ ଖାଇକା ଶୋଇପଡ଼ିଛି, ଯେମିତି ବସିକି ଶୋଇଛି। ତ ଶୁଆଇ ଦିଅ, ବେଡ଼ରୁମ୍ରେ ଶୁଆଇଦେବ।
ହଁ, ଶୋଇଥାଉ ସେଠି।
ଆଁ?
ଶୋଇଥାଉ, ପଡ଼ି ପଡ଼ି ଯିବ।
ତାକୁ ହାତଟା ମୋଡ଼ି ଯାଇଛି, ଲେଫ୍ଟ ହ୍ୟାଣ୍ଡ। ଶୋଇ ପଡ଼ିଛି କେମିତି। ଆମେ କାମ କରୁଥିଲୁ। ଏଠି ତାଙ୍କର ସବୁ ଗିଫ୍ଟ, ଛୁଆମାନଙ୍କ ଗିଫ୍ଟ ସବୁ ଏଠି ଥୁଆ ହେଇଛି। ଗିଫ୍ଟ ଗୁଡ଼ାକ ଦେଖିଲା ବେଳକୁ ଭଲ ଲାଗୁଛି, ସବୁ ଏକା ସାଇଜ୍ର ଅଛି। ସାନ୍ ତନ୍ଦୁରୀ ମସଲାରେ ଏଠି ମ୍ୟାରିନେସନ୍ ହେଉଛି ଆମର। ଏଠି ଗୋଟେ ମ୍ୟାରିନେସନ୍, ଏଠି ଗୋଟେ ମ୍ୟାରିନେସନ୍, ମ୍ୟାରିନେସନ୍ ବାଲା।
ହାଇଜେନିକ୍। ହାଇଜେନିକ୍।
ଦେଖ ହାତ।
ଦେଖୁନ, ହାଇଜେନିକ୍, ହାତ ମରା ହଉନି।
ଚାଲିଛି ଏଇଠି ଆମର ସବୁ କାମ। ଆଉ ଆଁ?
ବୋଉ ଖାଇବୁ କିରେ? ବୋଉ ପାଇଁ ଏଇଟା।
କୋଉଟା? ବୋଉ ତ ଚିକେନ ଖାଆନ୍ତିନି। ଦେଖ, ବୋଉଙ୍କ ପାଇଁ କୋଉ ପିସ୍ଟା କହୁଛ?
ଏଇଟା ଯୋଉଟା ଖାଇବା।
ତମ ଘରେ ସମସ୍ତେ ଆସିବେ ଖାଇବାକୁ, ଯିଏକି କେହି ଖାଆନ୍ତିନି ଚିକେନ।
ବୋଉ ପାଇଁ ଏଇଟା ଦେବି। ଦିଅ ଦିଅ।
କ'ଣ ଦେବି?
ସେଇଟା ଦଉନୁ।
ହଁ, ଏଇଠି ତନ୍ଦୁରୀ ମସଲା ଚାରିଟା ଖଣ୍ଡେ ଆଣିଛି, ଦିଆହବ ଏଇନା ତନ୍ଦୁରୀ ମସଲା। ଚାଲ ଦେଇଦେବା, ପକେଇଲେ।
ଏଇ ଗୋଟେ ଜାଗା ନାଇଁ, ଆଡ଼ୁ ବିଛେଇକି ପକା।
ହଁ।
ଟିକେ ଚାରିଆଡ଼େ ପକା।
ତମେ ବା ଇଏ କରିଛ, ଜରି ପୁରେଇଛ, ଗୋଳେଇବ।
ଗୋଳେଇବି ଯେ, ଟିକେ ଚାରିଆଡ଼େ।
ସୋରିଷ ତେଲ ଅଜାଡ଼ି ଦେବି।
ପୁରାଟା ଉଜାଡ଼ି ଦିଅ, ପୁରାଟା ଖାଇବ।
ଆଉ ଗୋଟେ ବୋଧେ ଖାଇବ। ଆଁ?
ଆଉ ଅଧା ଦିଅ।
ଆଉ ଗୋଟେ ଅଧା ଅଧା ଏଇଠି ଦେବି ନା ଏଠି ଦେବି?
ଏଇଟା ଦିଅ, ଏଇଟା ସରୁ, ତାପରେ ତା କାମ ପରେ।
ଏଇଟା ଗୋଟେ ପକେଇ ଦେଉଛି ପୁରା ଗୋଟିଏ, ସେଇଠି ଖାଇବ। କିମ୍ବା କହିଲେ ଅଧା ଦେବାକୁ, ମୁଁ ସେଥିରେ କଲି।
ସୋରିଷ ତେଲ।
ଏଇଟା ରୁଚି ମସଲା, ଗରମ ମସଲାଟା ପକେଇବିନି ରୁଚିର? ଆଁ?
ଦିଅ।
ଏଇଟା ଏବେ ଅଦା ରସୁଣ ପେଷ୍ଟ ଦିଆହେଲା। ଦେଖ କେତେ ଦେବି। ଆଁ?
ଆଉ ଗୋଟେ ଚାମଚ ଦେ।
ହେ।
ହଁ, ସେଇଟା ଉପରେ ପକେଇ ଦିଅ, ଛିଚଡ଼ି ଦିଅ, ନହେଲେ ଫୋପଡ଼ା ହବ ସେ ଡବାଟା ନା। ଦିଅ।
ପକେଇଦିଅ, ତା ଦେହରେ ଟିକେ ପକେଇଦିଅ। ଏଇଥିରେ ଦେଖ, ଏତିକି। ହଁ। ସେଥିରେ ଏଥିରେ।
ଆଉ ଗରମ ମସଲା ନାହିଁ ମୋତେ ଚିକେନ୍ ପାଇଁ?
ଅଛି ଅଛି, ଗରମ ମସଲା ସବୁ ସେମିତି ଅଛି। ଆଉ ରଖିଥାଅ। ସାନ୍ ମସଲା ଆଉ ଖାଇବ ବୋଧେ।
ଆଉ ବି ଖାଇବ।
ଏବେ ହାଇଜିନ୍ ଉପାୟରେ ପୁରା ଗୋଳା ଗୋଳି ଚାଲିଛି ଆଁ?
ନା।
ହଁ, ହେଇଗଲା। ଆଉ କ'ଣ ଦେବି? ଆଉ ଦହି ଟିକେ ଦେବି କହୁଛ?
ଦହି ଟିକେ।
ନା, ଆଉ ଟିକେ ମସଲା ଦେବି? ଆଉ ଗୋଟେ ମସଲା ପଡ଼ିବ ବୋଧେ।
ଅଧା ଖଣ୍ଡେ ପଡ଼ିବ, ବେଶୀ ପଡ଼ିବନି।
ହୁଁ?
ହେଇଗଲାଣି।
ଭଲରେ ଗୋଳେଇଲ? ଆ ମୋର ଏଇଟା ଅଲମୋଷ୍ଟ ହେଇ ଆସିଲାଣି। ଆ ଦେହରେ ଏଇଟା ପଡ଼ିବ, ଏଇଟା ଯେଉଁ କ'ଣ?
ଲେମ୍ବୁ ଟିକେ ଦେବ କି?
ଗୋଟେ ଖଟା ପାଇଁ।
ନା, ଥାଉ ଥାଉ।
ଆମଚୁର ପାଉଡ଼ର ଅଛି, ଦେବି?
ନା ନା, ଥାଉ, ଠିକ୍ ଅଛି। ଏଇଟା ହେଲା ବେଳକୁ ସିଏ ହେଇଯିବ। ଲେମ୍ବୁ ପଡ଼ିଛି ତ।
ଖଟା।
ଦୁଇଟା ଲେମ୍ବୁ ଦେଇଛି।
ଆଉ ଯଦି ଦବ କୁହ, ମୁଁ ଦେଇଦେବି ଲେମ୍ବୁ।
ନା ନା, ଥାଉ।
ଦରକାର ନାହିଁ ତ। ସେଦିନ ଆଗରୁ ଆମର ମ୍ୟାରିନେସନ୍ ହେଇଗଲା। ଏବେ ପୁରା କଭର୍ ହେଇଯାଉଛି, ସିଲ୍ ସିଲ୍ ହେଇକି ଏବେ ରହିବ ଫ୍ରିଜର ଭିତରେ। ପୁରା ଘରଟା ପୁରା ଛିନଛତ୍ର ହେଇକି ପଡ଼ିଛି। ମୁଁ କୁଆଡ଼ୁ ଦେଖେଇବି ବି ମୁଁ ଜାଣିପାରୁନି। ଯୁଆଡ଼କୁ ନବ ବି ପୁରା ଛିନଛତର ହେଇଛି। ଏଠି ପୁରା ପରିବା, ସେଠି ସେଗୁଡ଼ା, ଏଠି ଚୁନୁ ଖେଳେଇକି ପକେଇଛି ତା ଜିନିଷ। ଏତିକି ଖୋଲା ରହିଲା, ଚଳିବ।
ସେଇ ଛୋଟିଆ ଗୋଟେ, ଛୋଟିଆ ଖଣ୍ଡେ।
ଏମିତି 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 କରିଦେଉନୁ, ଏମିତି।
ଛୋଟିଆ ଖଣ୍ଡେ ଦିଅ, ଜାଣିଥିଲ ଯୋଉ।
ହେଲା, ପୁରା ରେପ୍ ହେଇଗଲା। ଚାଲ ରଖିଦିଅ। ଆସିଲା ଆମ ଫ୍ରିଜ୍ ଭିତରେ ରଖାହବ। ବହୁତ ଓଜନ ହେଇଗଲା କି? ହଁ, କାଢ଼ିବାକୁ ପଡ଼ିବ କି ଏପଟୁ?
ଭାଙ୍ଗିଦେବ କି?
ଅରୁ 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 କାଢ଼ିଦେଲେ ହବ। ରହିଲା ନା, ଖାଲି ରାତିଟା କଥା ତ, ସକାଳୁ କଢ଼ା ହବ।
ଏଗୁଡ଼ା ଉପରେ।
ଏଠି ମୋର ଲୁଣ ପକେଇଦେଲି। ହଁ, ଏତେ ନାହିଁ, ଆଉ ଅଧା ପକା ଥାଉ। ଏଇଟା କାଲି ସମୋସା ଚାଟ୍ ହବ, ସେଥିପାଇଁ ବସେଇ ଦେଉଛି ଏବେଠୁ, ସୋ that କି ଆଉ କିଛି ଅସୁବିଧା ନାହିଁ। ବାସ୍, ଏଟା ରହିଲା। ଏଟା ଦିଆହବ ସିଟି କାବୁଲି ଚଣାର। ବାସ୍, ଆ କାମ ଶେଷ। ଆଣିଛି ପଞ୍ଜାବୀ ସମୋସା, ତ ପଞ୍ଜାବୀ ସମୋସା ଚାଟ୍ ପାଇଁ ବନେଇଦେବି। ସେଥିପାଇଁ ବସେଇ ଦେଇଛି କଡ଼େଇ। ଏବେଠୁ ଛାଣି ଛୁଣି ରଖିଦେବି, ସୋ that କି କାଲି ମୁଁ ଖାଲି ଏୟାର ଫ୍ରାୟରରେ ଟିକେ 2-3 ମିନିଟ୍ ଗରମ କରିଦେଲେ ସେଟା ପୁରା ଗରମ ହେଇଯିବ। ଏଠି ତିଲାପିଆ ଫିସ୍, ଯେଉଁଟା ତିଲାପିଆ, ଫ୍ରେଶ୍ ତିଲାପିଆ ଫିଲେଟ୍ ମୁଁ ଆଣିଛି। ଏଟାକୁ ଫ୍ରାଏ କରିକି ନେବି। ଆକୁ କଟା ହେବ। ତା କଣ୍ଟା ବାହାରିଛି ବୋଲି ଏଠି କେମିତି ତାର ଦାଗ ଗୁଡ଼ା ସବୁ ହେଇଛି। ପୁଣି ତ ହାଇଜିନ୍ ଅନହାଇଜିନ୍କୁ ପଳେଇ ଆସିଲା। ପୁଣି କ'ଣ ଖାଲି ହାତରେ ଛଡ଼ଉଛ?
ଏଟା ଖାଲିରେ ଛଡ଼େଇବାକୁ ପଡ଼ିବ।
ଲୋକ ତାକୁ ଦେଖିକି କହିବେ, ତମେ ହିଁ କାମ କରୁଛ।
ମୁଁ ଭଡ଼ାରେ ଆଇଛି।
ମେକ୍ସିକାନ।
ଦେଖାଯାଉଛି, ଗାଧେଇନି। ଟାର୍ଗେଟ ଲୋକ ଭଳିଆ ଦେଖାଯାଉଛି। ନାଲି ସାର୍ଟ ପିନ୍ଧିଲେ ଟାର୍ଗେଟ ହେଲା।
ତମେ ହଉଛ ମେକ୍ସିକାନ, ବୁଝିଲ?
ମୁଁ ଏବେ ଆଉ ନାଲି କିଣିବିନି।
ଏଁ?
ନାଲି ସାର୍ଟ ଆଉ କିଣିବିନି। ଯଦି କିଣିବି, ଟାର୍ଗେଟକୁ ପିନ୍ଧିକି ଯିବିନି।
ତମେ ମେକ୍ସିକାନ ଘଣ୍ଟିକିଆ ଜବରେ ଆଇଛ ତମେ।
ଭଲ ହବନି ସାରି ସାରି ଘଣ୍ଟିକିଆ ଜବ୍ ଲୋକ ଯଦି କାମ କରନ୍ତି।
ତମକୁ ତାପରେ ତାପରେ କାମ ଦିଆହଉଛି। ଚିକେନ ଛଡ଼େଇଲ, ମ୍ୟାରିନେସନ କଲ, ତାପରେ ଏବେ ଚିଙ୍ଗୁଡ଼ି ଛଡ଼େଇକି ଚିଙ୍ଗୁଡ଼ି ଏନେ ମ୍ୟାରିନେସନ ହବ। କରିଚାଲ, କରିଚାଲ। ମୁଁ ଏଇନା ସମୋସା ଛାଣେ, ମେକ୍ସିକାନ ଆସି ମୋତେ ବାଡ଼େଇବ। ଯେତେବେଳେ ସମୋସା କିଏ ବି ଛାଣୁଛନ୍ତି, ଟିକେ ଲୋ ଆଞ୍ଚରେ ଛାଣିବେ। ଏଗୁଡ଼ା କାହିଁ ଚଡ଼ଚଡ଼ ହେଉଛି ନା, ଏଗୁଡ଼ା ଫ୍ରିଜର ଭିତରେ ଥିଲା ତ ସେଥିଲାଗି। ଏଗୁଡ଼ା ମୁଁ ସବୁ ଛାଣିଦେବି ଟ୍ରେରେ ରଖିକି।
ଖାଇଦେବା ଆଉ।
ଖାଇଦିଅ। ଆକୁ ସବୁ ପୂରେଇ ଦେବି ଫ୍ରିଜ୍ ଭିତରେ।
ଚା ପାଣି ପିଇଦିଅ।
ତମକୁ ଗୋଟେ ସମୋସା ଦିଆହବ, ତମେ ଏତେ ଛଡ଼େଇଲଣି ମାନେ। ଆଉ ତମେ ଯୋଉ ଦେଖାଯାଉଛ କାହା ଭଳିଆ, ପଟେଲ ଯୋଉ କାମ ମେକ୍ସିକାନ ବିନା, ହଁ, ବିନା ଇଏ କ୍ୟାସ୍ ପେମେଣ୍ଟ ବାଲା ଯୋଉ ମେକ୍ସିକାନ ଦେଖାଉନାହାନ୍ତି, ସେଇଭଳିଆ ଲାଗୁଛ ତମେ। ମୋର ଏଇଠି ହେଇ ଆସିଲାଣି ସମୋସାକୁ। ଟିକେ ଧିମା ଆଞ୍ଚରେ ଆକ୍ଚୁଆଲି ଛାଣିବେ ସମୋସା ଯଦି ଛାଣିବେ। ଯେଉଁମାନେ ଘରେ ସମୋସା ଛାଣୁଛନ୍ତି, ସମୋସାର ଟ୍ରିକ୍ ହେଉଛି ଟିକେ ଧିମା ଆଞ୍ଚରେ ଛାଣିବେ, ନହେଲେ ସମୋସାର ଉପରଟା କଡ଼କ ହେଇଯିବ, ଭିତରଟା ହେବନି। ତ ସେଥିଲାଗି ମୁଁ ଧିମା ଆଞ୍ଚରେ ଛାଣୁଛି, ସୋ that କି ଭିତରଟା ଭଲରେ ପ୍ରପରଲି ସେଟା ହେବା ଲାଗି। ଏବେ ଦେଖନ୍ତୁ, ମୋର ହେଇଗଲାଣି ପ୍ରାୟ। ଏବେ ମୁଁ କାଢ଼ିଦେବି। ଆସ୍ତେ ଆସ୍ତେ କାଢ଼ିବା ସମୋସା। ଦେଲା ଆଉ ସମୋସା।
ଆଉ ସମୋସା ଯଦି ଫ୍ରୋଜେନ୍ ରଖିଛନ୍ତି ନା, ଫ୍ରୋଜେନ୍ ରଖି ରଖିକା ଛାଣିବେ। ଫ୍ରୋଜେନ୍ରୁ ପୁରା ବାହାରକୁ ବାହାର କରିଦେବେନି, ଫ୍ରୋଜେନ୍ ଥିବ ତାକୁ ଛାଣିବେ। ଦେଖନ୍ତୁ, ପୁରା ପରଫେକ୍ଟ ଟେକ୍ସଚର୍ ଆସିଛି ସମୋସାର। ଆଉ ଏଇ ସମୋସାର ଟେଷ୍ଟଟା ମୋତେ ବଢ଼ିଆ ଲାଗେ, ପୁରା ଆଜ୍ it is ମାନେ ଓଡ଼ିଶା ସମୋସା ଭଳିଆ ଲାଗେ। ଆଇଲା ବାବାଲି। ଏଠି କି ସେଟା କ'ଣ ବନ୍ଦ ହେଇନି? ଆରେ ଆରେ, ଏଟା ବନ୍ଦ ଖୋଜ ଗଲୁ, ଚପଲ ପିନ୍ଧି, ଜୋତା ଚପଲ ପିନ୍ଧିକି ଗଲୁ ସେଇ ହେଲା। ଆଉ ପଞ୍ଜାବୀ ସମୋସାଟା କେମିତି ଅଛି ଦେଖିବା।
ସମାନ ତ ଭଲ ଅଛି।
ସମାନ।
ସାଇଜ୍।
ହଁ, ସେମ୍ ସାଇଜ୍। ଦିଅ, ଦେଲ, ପକେଇ ଦିଅ। ହୁଁ, ପକାଅ, ସ୍ଲୋଲି ପକାଅ। ହୁଁ, ତମେ ତ ଆଇଛ, ତ ଆଇଛ ନା କାମ କରିବାକୁ, କାମ ନ କଲେ କେମିତି ହବ?
ଏଇଟା ପକେଇବି।
ଏ।
ଏଇଟା ପକେଇବି।
ପକାଅ, ବାସ୍ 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 ବାସ୍, ସେତିକି। ଆଉ ଗୋଟେ ପକେଇଦିଅ, ଆଉ ଗୋଟେ ପକେଇଦିଅ।
2 ଦିନ ପଡ଼ିଛି।
ହଁ, ସେ ହେଇଯିବ। ସେ ଏଗୁଡ଼ା ସବୁ ହାଫ୍ ଫ୍ରାଏ ହେଇକି ଅଛି ନା, ସେ ଆଉ ଟିକେ ଟିକେ ଫ୍ରାଏ ହେଲେ ହେଇଯାଉଛି। ଏଇଟା ମୁଁ ଦେଖିଲି, ଏୟାର ଫ୍ରାଏ କଲେ ତା ଟେଷ୍ଟ ଆସିବନି, ମାନେ ବାଗ ଲାଗୁନି। ଏଠି ପୁରା ସମୋସା ରେଡି ଆମର। Moni, my neighbor.
What are you doing?
So I'm taking your video. You are helping me.
Arre.
Moni come to help me.
Oh my God, no. No.
ସାଙ୍ଗଟା ଆସିଥିଲା, ତାକୁ ଟିକେ ଭଲ ଲାଗିଲା। ତ ଦେଖନ୍ତୁ, ଏଠି ମୋର ଛୋଲେ ବି ରେଡ଼ି ହେଇଗଲା। ମୁଁ ଏଇଠି ଆଣି ଗୋଟେ ଗୋଟେ ରଖୁଛି। ଏବେ ଚିଙ୍ଗୁଡ଼ିଟା ଭାଜିକି ରଖିଦେବି। ଆଉ ଏବେ ଚାଉମିନ ଏଇଠି ହେବ। ଚାଉମିନଟା ଆସିକି ଏଇଠି ରଖିଦେଇଛି। ମୁଁ ଏ ଚାଉମିନଟା ଆଣିଛି ଏଚ୍ ମାର୍ଟରୁ। ଆର ନାଁଟା ହେଉଛି କ'ଣ, କ୍ୟାଣ୍ଟନ୍ ନୁଡ଼ଲ୍ସ ଦେଖାହେଉଛି। ଆଉ ଏମିତି କୁକୁଡ଼ା ଚିତ୍ର ହେଇଛି, ମାନେ ଏଟାରେ କିଛି ଆଉ ଏତେ ପଡ଼ିନି ଭେଜ୍ର, ସୋ ୟୁଜ୍ କରିପାରିବେ। ଚିଙ୍ଗୁଡ଼ିଟା ଆଣିଲେ ଚିଙ୍ଗୁଡ଼ିରେ ତା ଦେହରେ ଚିଙ୍ଗୁଡ଼ିର ସ୍ଲରିଟା ମିଶିଥିଲା ଭଳିଆ ଲାଗେ ଅଛି ତା ଦେହରେ, ସେଥିପାଇଁ ମୁଁ ଏଇଟା ଆଣିଛି। ଚିଙ୍ଗୁଡ଼ି ଭଜା ଚାଲିଛି, ଆଉ ଅଳ୍ପ ଅଛି, ଭଜା ହେବ। ଆଉ ଏଠି ଚାଉମିନ ହେଉଛି, ଚାଲିଛି। ଆଉ କାଟିଦେବ? ହଁ, କାଟିଦିଅ। ଏଠି ମୋର ଚାଲିଛି ଚିଙ୍ଗୁଡ଼ି ପାଇଁ କଷାକଷି। ଅଲମୋଷ୍ଟ କଷାକଷି ରେଡ଼ି ହେଇଗଲାଣି। କଷା ଡନ୍। ଚିଙ୍ଗୁଡ଼ି ଆଳୁ କଷା, ଆଳୁଟା ପକାଇଦେବା ଏବେ। ଆଉ ଚିଙ୍ଗୁଡ଼ି ଏଠି ଥୁଆ ହେଇଗଲାଣି। ଆଉ ଘଣ୍ଟିକିଆ ପାଇଁ କାମ କରିବାକୁ ଆସିଥିଲେ, ବାସନ ମାଜି। ଏଇଟା ଚିଙ୍ଗୁଡ଼ି।
ଡାକିଲ ନା।
ଏଇଟା ଚିଙ୍ଗୁଡ଼ି କହୁଛି, ଏଇଟା ଚିକେନ୍। ଆଉ ଯାହା ରହିଲା କାଲିକୁ ହେବ। ଏଇଟା ପାଉ ଭାଜିର ସିଝେଇ ସାରିଲିଣି, ପାଉ ଭାଜିର ଖାଲି ହେବ। ଏଠି ତ କିଛିଟା ଆଇଟମ୍ ରହିଗଲାଣି, ଆଉ କିଛି ବେଶୀ କିଛି ନାହିଁ। ଚାଲ, ସାରୁଛି ପୁରା। ଆଉ ଯାହା ବାକି କିଛି କିଛି ହେବ ଦେଖେଇଦେବି। ପୁରା ଡାଇରେକ୍ଟ ଦେଖାହେଉଛି ବର୍ଥଡ଼େରେ। ମୋର ଚିଙ୍ଗୁଡ଼ି ତରକାରୀଟା ସରିଲା। ଚିଙ୍ଗୁଡ଼ି ପୁରା ଅଲମୋଷ୍ଟ ଡନ୍। ଲୋଭନୀୟ ତରକାରୀଟେ ହେଇଛି ବୋଲି ଭାବୁଛି। କାଲି ଯିଏ ଯିଏ ଖାଇବେ ସେମାନେ ମତାମତ ଦେବେ ଆଉ ତାଙ୍କୁ ତରକାରୀଟା କେମିତି ଲାଗିଲା। ଆଉ ତନ୍ଦୁରୀ ପୋଡ଼ା ହେଇକି ଥୁଆ ହେଇଗଲା। ଏଇଟା ଫିସ୍ ଯେଉଁ କାଲି ଦେଖିଥିଲେ, ତିଲାପିଆ। ଭେଜ୍ ରୋଲ୍ ହେଇଗଲା, ନୁଡ଼ଲ୍ସ ଡନ୍। ଆଉ ଏଠି ଚିକେନ୍ ନଗେଟ୍ସ ଛଣା ହେଉଛି। ଚିକେନ୍ ନଗେଟ୍ସ ରେଡ଼ି। ଆଉ ଟିକେ ରଖିଦେଲି, ଚାଉମିନ ବହୁତ ହେଇଗଲା। ଚାଲ, ତ ସମୋସା ଚାଟ୍ ବନିକି ରେଡ଼ି ହେଇଗଲା। ଆ ଦେହରେ ଖାଲି ପାମ୍ପଡ଼ି ପଡ଼ିବ, ତା ସେଠି ଯାଇ ପକେଇବି। ଆଉ ଚାଲ, ସାରିଦେବା ବାସ୍। ଏବେ ବର୍ଥଡ଼େରେ ଦେଖାହେବା।